ବିଜ୍ଞ ବିଚାରକ ମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ପରମ ପୂଜ୍ୟ ଗୁରୁଜୀ ଗୁରୁମା, ମୋର ପ୍ରତିଦ୍ୱନ୍ଦ୍ୱୀ ଭାଇ ଓ ଭଉଣୀ, ସଦାସର୍ବଦା ପ୍ରତିଯୋଗୀ ବନ୍ଧୁମାନେ, ନିମନ୍ତ୍ରିତ ଅତିଥି ଓ ଅଭିଭାବକ ଗଣ, ସମସ୍ତଙ୍କୁ ସାଦର ପ୍ରଣାମ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଶୀର୍ଷକରେ ତର୍କ ଉପସ୍ଥାପନ କରିବା ପାଇଁ ଆଜି ସୁଯୋଗ ମିଳୁଥିବା ହେତୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ସମାଜରେ ସାଧାରଣତଃ ଯାହାର ଯେତେ ଧନ ସମ୍ପତ୍ତି ଥାଏ, ତାକୁ ସେତେ ବଡ଼ ମନେ କରାଯାଏ। ଏମିତି ତ ଦେଖିବାକୁ ଗଲେ ଯେକୌଣସି ଦେଶର ସମୃଦ୍ଧି ତାର ମାନବ ସମ୍ବଳ, ଜଳ ସମ୍ପଦ, ଖଣିଜ ସମ୍ପଦ ଓ କୃଷି ସମ୍ପଦ ଉପରେ ନିର୍ଭର କରେ। ବ୍ୟକ୍ତିଗତ ଭାବେ ଯାହା ପାଖରେ ସର୍ବାଧିକ ଅର୍ଥ, ସୁନା ରୂପା, ଧାନ ଚାଉଳ, ଗାଡ଼ି ମଟର, ଚାକର ବାକର, ପ୍ରଭାବ ପ୍ରତିଷ୍ଠା ରହିଥାଏ, ତାକୁ ଲୋକେ ଧନୀ, ମାନୀ, ଜ୍ଞାନୀ ବୋଲି ଭାବିଥାନ୍ତି। ସୃଷ୍ଟିର ସବୁ ପ୍ରକାର ସମ୍ପଦ ଅପେକ୍ଷା ବିଦ୍ୟା ସମ୍ପଦ ନିଆରା। ଏହା ସହିତ କାହାରି ତୁଳନା କରାଯାଇପାରେ ନାହିଁ। କିନ୍ତୁ ବିଦ୍ୟା ହେଉ, ଧନ ସମ୍ପତ୍ତି ହେଉ, ସୁନା ରୂପା ହେଉ, ଗାଡ଼ି ମଟର ହେଉ, କଳକାରଖାନା ହେଉ, ଏସବୁର ଅଧିକାରୀ ହେବା ଏବଂ ସୁପରିଚାଳନା ପାଇଁ ଯେଉଁ ସବୁ ସମ୍ପଦର ଆବଶ୍ୟକତା ରହିଛି, ତାହା ହିଁ ସ୍ୱାସ୍ଥ୍ୟ। ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହୋଇପାରିଲେ ଅନ୍ୟ ଯେତେ ସବୁ ସମ୍ପଦ ତା ପାଖରେ ତୁଚ୍ଛ, ନିରର୍ଥକ ମନେ ହୁଏ। ଜଣେ ଶାରୀରିକ ମାନସିକ ସ୍ତରରେ ସୁସ୍ଥ, ସବଳ, ନିରୋଗ ନ ରହିପାରିଲେ ପାର୍ଥିବ ସୁଖ, ବିଳାସ ବ୍ୟସନ ଉପଭୋଗର ସୁଯୋଗ ପାଇବ କିପରି? ରାଜା ହୁଅନ୍ତୁ ବା ପ୍ରଜା, ଶାସକ ବା ଜନସାଧାରଣ, ସ୍ୱାସ୍ଥ୍ୟ ବିନା କେହି କିଛି କରିପାରିବେ ନାହିଁ। ମଣିଷର ଆଶା ଆକାଂକ୍ଷା ପୂରଣ ହୋଇପାରିବ ନାହିଁ। ଜଣେ ସ୍ୱାସ୍ଥ୍ୟବାନ ବ୍ୟକ୍ତି ହିଁ ଦେଶ ଜାତିର ଗୌରବ। ବଳୁଆ, ବୁଦ୍ଧିମାନ, ଲଢ଼ୁଆ ସୈନିକ ନହେଲେ ସେ ଦେଶକୁ ରକ୍ଷା କରିବ କିପରି? ସବୁ କ୍ଷେତ୍ରରେ ଶରୀର ହେଉଛି ଆଗ। ଶରୀର ସୁସ୍ଥ ରହିଲେ ମନ ଭଲ ରହିବ। ମନ ପ୍ରଫୁଲ୍ଲ ରହିଲେ ଉତ୍ତମ ଚିନ୍ତା ଚେତନା ଉଦୟ ହେବ, ଉପାୟ ଜୁଟିବ, ଆବେଗ ଉତ୍କଣ୍ଠା ଆସିବ, କର୍ମ କରିବାକୁ ଆଗ୍ରହ ଜାତ ହେବ। ସୁସ୍ଥ ହେଲେ ହିଁ ସବୁ କିଛି କରିପାରିବ, ଅସୁସ୍ଥ ହେଲେ କିଛି କରିପାରିବ ନାହିଁ। ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ, ତାର ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ। ଏଣୁ ଆମେ ସ୍ୱାସ୍ଥ୍ୟ ରକ୍ଷାର ସମସ୍ତ ନିୟମ ମାନିବା, ସୁଷମ ଖାଦ୍ୟ ଖାଇବା, ବିଶ୍ରାମ ନେବା, ବ୍ୟାୟାମ, ଯୋଗାସନ କରିବା। ସେଥିପାଇଁ କୁହାଯାଇଛି, "Prevention is better than cure." ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।